ଆଉ କିଛି ସମୟର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ଆସନ୍ତାକାଲି ବଡ଼ଦିନ ପାଇଁ ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ପ୍ରସ୍ତୁତି ଚୂଡ଼ାନ୍ତ। ପୁରୀ ବେଳାଭୂମିରେ ମନ ମୋହୁଛି ସୁଦର୍ଶନଙ୍କ ଦ୍ୱାରା ସେଓରେ ନିର୍ମିତ ବିଶାଳ ସାଣ୍ଟାକ୍ଲଜ। ରାଜ୍ୟର ସବୁ ବରପୁତ୍ରଙ୍କ ଗାଁ ପାଲଟିବ ଐତିହ୍ୟସ୍ଥଳୀ। 345 କୋଟିର ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନା ଉପରେ କ୍ୟାବିନେଟ୍ ମୋହର। ପ୍ରଥମେ 26 ବରପୁତ୍ରଙ୍କ ଗାଁରେ ହେବ ଯୋଜନା। ରାଜ୍ୟର 5ଟି ଆଇଟିଆଇକୁ ଉତ୍କର୍ଷ ଆଇଟିଆଇରେ ପରିଣତ ନେଇ ସିଏସ୍ଙ୍କ ସୂଚନା। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ତିଆରି ହେବ ଇକୋନୋମିକ୍ ରିଜିଅନ୍। ନିର୍ମାଣ ହେବ 645 କିଲୋମିଟରର 3ଟି ରିଙ୍ଗ ରୋଡ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇଲେଭେଲ ମିଟିଂରେ ନିଷ୍ପତ୍ତି। 4 ସହରକୁ ଗ୍ରୋଥ ହବ୍ ଭାବେ ଗଢ଼ି ତୋଳିବାକୁ ଯୋଜନା। ଗାଡ଼ି ମାଲିକଙ୍କୁ ପଲ୍ୟୁସନ ଆଶ୍ୱସ୍ତି। ଜାନୁଆରୀରୁ ନୁହେଁ, ଫେବୃଆରୀରୁ ଚେକିଂ ହେବ ପିୟୁସିସି। ମାସେ ଭିତରେ ସବୁ ଡକ୍ୟୁମେଣ୍ଟ କାମ ସାରିବାକୁ କହିଲା ପରିବହନ ବିଭାଗ। ଅବଧି ସହ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ବଢ଼ାଇବାକୁ ଦାବି। ଓଡ଼ିଶା ଇତିହାସରେ ନୂଆ ଫର୍ଦ୍ଦ। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବେ 1991 ବ୍ୟାଚ୍ ଆଇଏଏସ୍ ଅନୁ ଗର୍ଗ। ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି। ଏବେ ଅନୁ ଅଛନ୍ତି ଉନ୍ନୟନ କମିଶନର। ଡିସେମ୍ବର 31ରେ ସରୁଛି ସିଏସ୍ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଆଇନକୁ ବି ଛାଡୁନି କିଟ୍ କିସ୍। କଳେ ବଳେ କୌଶଳେ ତଦନ୍ତକୁ କରିଦିଆଯାଉଛି ହାଇଜାକ୍। ଏନ୍ଏଚ୍ଆରସି ସଦସ୍ୟ ପ୍ରିୟଙ୍କ କାନୁନଗୋ ଖୋଲିଲେ ପୋଲ୍। କହିଲେ, ଗରିବ ଆଦିବାସୀଙ୍କ ନାଁରେ ପ୍ରଚାର ଚାଲିଛି। ପିଲା ମଲା ପରେ ମହଙ୍ଗା ଓକିଲ ଲଗାଇ ମାମଲା ଚପା ହେଉଛି। ପୂର୍ବତଟ ରେଳପଥରେ ହାତୀ ସୁରକ୍ଷା ପାଇଁ ଆସୁଛି ଏଆଇ ଟେକ୍ନୋଲୋଜି। ଗଜରାଜଙ୍କ ଚଲାପଥରେ ଲାଗିବ ଥର୍ମାଲ ଓ ପିଟିଜେଡ୍ କ୍ୟାମେରା। କେମିତି ଷ୍ଟେସନ ମାଷ୍ଟର ଓ କଣ୍ଟ୍ରୋଲ ରୁମ୍ ସହ ଲୋକୋ ପାଇଲଟକୁ ସତର୍କ କରିବ ଏଆଇ, ଦେଖିବା ରିପୋର୍ଟ। ଏବଂ ଆଜିଠୁ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି କମ୍ପିବ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ଚାଲିବ ମହାରାଜ କଂସଙ୍କ ରାଜୁତି। ଆଜି ଦେବକୀ ବସୁଦେବଙ୍କ ବିବାହ ପରେ ରାଜା ଉଗ୍ରସେନଙ୍କ ଗାଦିଚ୍ୟୁତ।